ପ୍ରଶାସନର ଆଢୁଆଳରେ ଚାଲିଛି ଚୋରା ଚାଲାଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ସାଂସ୍କୃତିକ ପୀଠ ପୁଣ୍ୟଭୂମି ଭାବେ ପରିଚିତ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ମଧ୍ୟ ଲାଭ କରିଛି। ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଯେତେ ମାତ୍ରାରେ ଧ୍ୟାନ ଦିଆଯାଉନାହିଁ, ତାଠାରୁ ଅଧିକ ଏ ଅଞ୍ଚଳରୁ ମିଳୁଥିବା ମାଙ୍କଡ଼ା ପଥର ଉପରେ ରହିଛି ମାଫିଆଙ୍କ ନଜର। ବେଆଇନ ଭାବେ ଏହି ଖଣିଗୁଡ଼ିକ ଖନନ କରି ପ୍ରତ୍ୟେକ ଦିନ ଟନ୍ ଟନ୍ ପଥର ବିକ୍ରି କରୁଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ପ୍ରଶାସନ ଲକଡାଉନ ଏବଂ ସଟ୍ଡାଉନ ନିୟମ କରିଥିଲେ ବି ଏହାକୁ ବେଖାତିର କରି ଖଣି ମାଫିଆମାନେ ଦିନ ଦ୍ୱିପହରରେ ମେସିନ୍ ସାହାଯ୍ୟରେ ବେଆଇନ ଭାବେ ଖଣି ଖନନ କରିଚାଲିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଗାଡ଼ିଗୁଡ଼ିକ ସିଜ୍ କରିବା ସହିତ ଖଣି ଅଞ୍ଚଳରେ 144 ଧାରା ଲଗାଇଲେ ବି ଖଣି ମାଫିଆମାନେ ରାତି ଅଧରେ ପଥର ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ଯାହାଫଳରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ସେପଟେ ଖଣି ମାଫିଆମାନେ ହେଉଛନ୍ତି ମାଲାମାଲ। ଏ ବିଷୟରେ ପ୍ରଶାସନ ଅତି ଶୀଘ୍ର ପଦକ୍ଷେପ ନେଇ ମାଫିଆମାନଙ୍କୁ ଗିରଫ କଲେ ଏହି ଚୋରା ଚାଲାଣକୁ ରୋକାଯାଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ରିହୋମ୍ ନ୍ୟୁଜ୍।